ଫୟାଜ ମହମ୍ମଦ ନାମକ ବ୍ରହ୍ମପୁର ମହାନଗରର ୱାର୍ଡ ନମ୍ବର 16ର ଜଣେ ଯୁବକ କ୍ୟାନ୍ସରରେ ଆକ୍ରାନ୍ତ ଥିବାରୁ ରାଜ୍ୟ ବିଜେଡି ସଂଖ୍ୟାଲଘୁ ସେଲ୍ ସମ୍ପାଦକ ମହମ୍ମଦ ଫାଇଜ ଖାଁଙ୍କ ସହଯୋଗ କ୍ରମେ ଆଜି ଉପଜିଲ୍ଲାପାଳ ବ୍ରହ୍ମପୁର ତାଙ୍କୁ ରେଡକ୍ରସ ପାଣ୍ଠିରୁ 7500 ଟଙ୍କାର ଚେକ୍ ପ୍ରଦାନ କରିଛନ୍ତି। ରାଜ୍ୟ ବିଜେଡି ସଂଖ୍ୟାଲଘୁ ସେଲ୍ ସମ୍ପାଦକ ମହମ୍ମଦ ଫାଇଜ ଖାଁ ଶ୍ରୀମାନ ଉପଜିଲ୍ଲାପାଳଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଇଛନ୍ତି।
ଆଜି ଆମର ଏଇ 17 ନମ୍ବର ୱାର୍ଡ଼ର ଗୋଟେ ଯୁବକ, ଯାହାର ନାଁ ଫୟାଜ ଖାନ, 34 ବର୍ଷ ବୟସ୍କ, ତାର କ୍ୟାନ୍ସରରେ ଆକ୍ରାନ୍ତ ହେଇଛି। ସେ ଆଚାର୍ଯ୍ୟ ହରିହର କଟକରେ ଟ୍ରିଟମେଣ୍ଟ ପାଇଁ ଯିବ। ତାଙ୍କୁ ଗୋଟେ ସହାୟତା କରିବା ପାଇଁ କହିବାରୁ ସବ୍ କଲେକ୍ଟର ମହୋଦୟ ଆଜି ଫୟାଜ ଖାନକୁ 7500 ଟଙ୍କା ରେଡ଼କ୍ରସ୍ ପାଣ୍ଠିରୁ ପ୍ରଦାନ କରିଛନ୍ତି। ଆଉ ଆଗାମୀ ଦିନରେ କାଲି ଇଏ ସେଠି ଟ୍ରିଟମେଣ୍ଟ ପାଇଁ ଏଇଠୁ ବାହାରିବେ ଆଚାର୍ଯ୍ୟ ହରିହର। ମୁଁ ତେଣୁକରି ଆମର ସବ୍ କଲେକ୍ଟର ମହୋଦୟଙ୍କୁ ଆନ୍ତରିକତା ସହ ଧନ୍ୟବାଦ ଜଣାଇବି। ଆଉ ଏଇ ରୋଗୀ ଯିଏ ଅଛନ୍ତି, ତାଙ୍କ ଫାଦର ବି ଏଇ କୋଭିଡ଼ରେ 2 ମାସ ତଳେ କାଳ ହେଇଯାଇଥିଲେ ଓ ବହୁତ ଅସହାୟ ଲୋକ ଏମାନେ। ଆଉ ୟାଙ୍କ ପାଇଁ ବି ମୁଁ କାମନା କରୁଛି, ଯଥାଶୀଘ୍ର ଇଏ ଆଚାର୍ଯ୍ୟ ହରିହର ହସ୍ପିଟାଲ, କ୍ୟାନ୍ସର ହସ୍ପିଟାଲ ଯାଇ ଶୀଘ୍ର ଆରୋଗ୍ୟ ଲାଭ କରିବେ ବୋଲି ମୋର ଆଶା ଓ ବିଶ୍ୱାସ।